ଗଣତନ୍ତ୍ରର ସୁସ୍ଥ ପରମ୍ପରାକୁ ବଜାୟ ରଖିବା ପାଇଁ ଗୋଟେ ବିରୋଧୀ ଦଳର ନୈତିକ କର୍ତ୍ତବ୍ୟ ପାଳନ କରିବାକୁ ଯାଇ ଭାରତୀୟ ଜନତା ପାର୍ଟି ଆଜି ଜନସ୍ୱାର୍ଥ ସମ୍ବଳିତ 8 ଦଫା ଦାବିକୁ ନେଇ ଯେଉଁ ଧାରଣା ଗତ 5 ତାରିଖରୁ ଆରମ୍ଭ କରିଥିଲା, ତାହା ଅଷ୍ଟମ ଦିନରେ ପହଞ୍ଚିଛି। ଅତ୍ୟନ୍ତ ଦୁଃଖ, ପରିତାପ ଏବଂ ଲଜ୍ଜାଜନକର ବିଷୟ ଯେ ଗୋଟେ ମୁଖ୍ୟ ବିରୋଧୀ ଦଳ ଯେତେବେଳେ ଧାରଣାରେ ବସୁଛି, ସରକାରୀ ଅଧିକାରୀ, ପ୍ରଶାସନିକ ଅଧିକାରୀ କୌଣସି ଏହାର ସମାଧାନ କରିବା ପାଇଁ ଆସୁନାହାନ୍ତି କି ସମାଧାନର ବାଟ ଫିଟାଇବାକୁ ଚାହୁଁନାହାନ୍ତି। ଏବଂ ମୁଁ ଏଠି ଆସି ଜାଣିବାକୁ ପାଇଲି ଯେ ଶାସକ ଦଳର କାର୍ଯ୍ୟକର୍ତ୍ତା ମଧ୍ୟ ସମାନ୍ତରାଳ ଭାବେ ବସିଥିଲେ, ଶାସନ କଳ ଏବଂ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆୟୁଧ କରି, ପାଥେୟ କରି ବସିଥିଲେ। ମୁଁ ଗୋଟିଏ କଥା ପଚାରିବାକୁ ଚାହୁଁଛି, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି କଥା କହୁଛନ୍ତି, ସେଟା ଗୃହ ବିଭାଗ ଅଧୀନରେ ଆସୁଛି। ସେ ଗୃହ ବିଭାଗର ଦାୟିତ୍ୱ ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। ତେଣୁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଏହାଦ୍ୱାରା କ'ଣ ସେ ମୁଖ୍ୟମନ୍ତ୍ରୀଙ୍କୁ କାଠଗଡ଼ାକୁ ଟାଣୁଛନ୍ତି? ଏବଂ ଭାରତୀୟ ଜନତା ପାର୍ଟି ଯେଉଁ 8 ଦଫା ଦାବି ରଖିଛି, ଯେଉଁ ଭାରତୀୟ ଜନତା ପାର୍ଟି ସମର୍ଥିତ ସରପଞ୍ଚମାନେ ଅଛନ୍ତି, ତାଙ୍କୁ ପଞ୍ଚାୟତରେ କାମ କରିବାକୁ ଦେଉନାହାନ୍ତି। ମୋଦି ସିଏଫ୍ସିରେ ଟଙ୍କା ପଠାଉଛନ୍ତି, ତାଙ୍କୁ କାମ କରିବାକୁ ଦେଉନାହାନ୍ତି। ଯଦି କାମ କରିବାକୁ ଦେଉଛନ୍ତି, ବିଲ୍ କରାଉନାହାନ୍ତି। ଏହାଦ୍ୱାରା ନିଆଳି ଜନସାଧାରଣଙ୍କର, ନିଆଳି ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କର ଅଧିକାର କ୍ଷୁଣ୍ଣ ହେଉଛି। ଏହି ଅଧିକାର କ୍ଷୁଣ୍ଣ ହେବା ବିରୋଧରେ ଆଜି ଭାରତୀୟ ଜନତା ପାର୍ଟିର ଧାରଣା ଅଷ୍ଟମ ଦିନରେ ପହଞ୍ଚିଛି। ଏବଂ ମୁଁ କହିବି, ନିଆଳି ମାଟିରୁ ଏ ଯେଉଁ ଆନ୍ଦୋଳନର ଅୟମାରମ୍ଭ ହେଇଛି, ଏହା ସମଗ୍ର ଓଡ଼ିଶା ଉପରେ ପ୍ରଭାବ ପକାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଯଦି ସମାଧାନ କରିବାର ଯଦି ମାନେ ଆଗ୍ରହ ଥାଆନ୍ତା, ତେବେ ପ୍ରଥମ ଦିନରୁ ଆସି ପ୍ରଶାସନ କଥାବାର୍ତ୍ତା କରି ବାଟ ଫିଟାଇବାର ବ୍ୟବସ୍ଥା ଥାନ୍ତେ। ଭାରତ ପାକିସ୍ତାନର ସମସ୍ୟା କଥାବାର୍ତ୍ତା ମାଧ୍ୟମରେ, ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ହେଉଛି, କିନ୍ତୁ ଗୋଟେ ବ୍ଲକର ସମସ୍ୟାକୁ ସମାଧାନ କରିବାକୁ ସ୍ଥାନୀୟ ତହସିଲଦାର, ବିଡ଼ିଓ କି ଜିଲ୍ଲା ପ୍ରଶାସନ ଚାହୁଁନାହିଁ। ଏହାଠୁ ପରିତାପର ବିଷୟ କିଛି ନ ହୋଇପାରେ।
କାର୍ଯ୍ୟପନ୍ଥା ଅବଲମ୍ବନ କରିବେ।
ନିଶ୍ଚିତ ଭାବରେ ଆମେ ଦେଖନ୍ତୁ, ଆମେ ଗତ 8 ଦିନ ହେଲାଣି ଏ ଧାରଣାରେ ବସୁଛୁ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ। କାରଣ ମୋଦି ଯେଉଁଭଳି ଭାବରେ ପ୍ରଚୁର ଅର୍ଥ ଗ୍ରାମାଞ୍ଚଳର ବିକାଶ ପାଇଁ ଏବଂ ପଞ୍ଚାୟତର ବିକାଶ ପାଇଁ ପଠାଉଛନ୍ତି, ଏଠି ଏମାନେ ଦଳୀୟ ଭିତରେ ମାନେ କାର୍ଯ୍ୟ କରୁଛନ୍ତି ଏବଂ ବିଜେଡ଼ି ଦଳ ଲୋକ ମୋଦିଙ୍କ ପଇସାକୁ ଦିନ ଦ୍ୱିପହରେ ହରିଲୁଟ କରୁଛନ୍ତି। ତେଣୁ ତା ବିରୁଦ୍ଧରେ ଆମେ ଆଜି ବସିଛୁ। କିନ୍ତୁ ଦୁଃଖ ପରିତାପର ବିଷୟ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ସେଠି ବାଲିଯାତ୍ରା ପଡ଼ିଆରେ ବିଜୁ ଜନତା କର୍ମୀମାନଙ୍କୁ ନବୀନଙ୍କ ଗୁଣଗାନ କରିବାକୁ କହିଥିଲା ବେଳେ ଲୋକଙ୍କ ମଣ୍ଡପରେ, କିନ୍ତୁ ଆମେ ଏଠି ଯେଉଁ ଲୋକଙ୍କ ସମସ୍ୟାରେ ସମାଧାନ ପାଇଁ ବସୁଛୁ, ଆମ ସମସ୍ୟା ଶୁଣିବାକୁ ଆସୁନାହାନ୍ତି। ନିଶ୍ଚିତ ଭାବରେ ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ ପଚାରୁଛି ଜିଲ୍ଲାପାଳଙ୍କୁ। ମୁଁ ଆଜି ହିସାବ ରଖିଛି, ଷ୍ଟାଟିଷ୍ଟିକ୍ସ ରଖିଛି, ମୋଦି ଯେଉଁ 14th finance commission ଏବଂ 15th finance କମିଶନରୁ ଏଇ ଯେଉଁ 6ଟା ପଞ୍ଚାୟତରେ ମାର୍ଚ୍ଚ 30 ଭିତରେ କାମ ନହେଲେ 2.5 କୋଟି ଟଙ୍କା ଫେରିଯିବ। ଏଇ ଯେଉଁ 2.5 କୋଟି ଟଙ୍କା ଫେରିଯିବ, ତା ପାଇଁ ଦାୟୀ କିଏ ରହିବେ? ଜିଲ୍ଲାପାଳ ଦାୟୀ ରହିବେ, ବିଡ଼ିଓ ରହିବ ନା ବିଧାୟକ ଦାୟୀ ରହିବେ? ଏଇଟା ଗୋଟେ ପ୍ରଶ୍ନ ଆମମାନଙ୍କର। ଯଦି ଏ ଆମର ସମସ୍ୟାର ସମାଧାନ ନ କରନ୍ତି ତୁରନ୍ତ, ନିଶ୍ଚିତ ଭାବରେ ରାଜ୍ୟ ସଭାପତି, ରାଜ୍ୟ ବିଜେପିର ବରିଷ୍ଠ ନେତୃତ୍ୱ ଏ ଆନ୍ଦୋଳନକୁ ଆହୁରି ଆଗକୁ ନେବେ ଏବଂ ନିଆଳିରୁ ଏଇ ଯେଉଁ ଆରମ୍ଭ ହେଉଛି ଜିପିଡିପି କାମକୁ କାର୍ଯ୍ୟ କରାଇବା ପାଇଁ ସାରା ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଯେଉଁ ବିରୋଧୀ ଦଳ ସରପଞ୍ଚମାନଙ୍କର କାମ ହୋଇପାରୁନାହିଁ, ସେ କାମକୁ କିଭଳି କରାଯିବ, ସେଥିପାଇଁ ରାଜ୍ୟ ନେତୃତ୍ୱ ଏ ଆନ୍ଦୋଳନକୁ ଆଗକୁ ନେବେ।
କ'ଣ ଆଉ ନିଷ୍ପତ୍ତି କ'ଣ ନେବେ? ଯଦି ଏମିତି ବସିବେ ନା କ'ଣ ଆଉ ବିକଳ୍ପ କ'ଣ ଅଛି?
ନାଇଁ, ଯେଉଁ 8 ଦଫା ଦାବି ନେଇ ଆମେ ଡିସେମ୍ବର 5 ତାରିଖରୁ ଏଠି ବସିଛୁ, ଆପଣମାନେ ବି ଆସୁଛନ୍ତି, ସବୁ ଜିନିଷ ଦେଖୁଛନ୍ତି। ନିଆଳି ନିର୍ବାଚନ ମଣ୍ଡଳୀ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇ ଯେଉଁ 8 ଦଫା ଦାବି ନେଇ 8 ଦିନ ହେଲା ବସିଲୁ, ତାର ଦାୟୀ କିଏ? ଏଠି ବ୍ଲକ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ଏବଂ ଶାସକ ଦଳ ତିନି ଜଣ ଯାକ ମିଶିକିରି ହରିଲୁଟ କରୁଛନ୍ତି ଏବଂ ସାଧାରଣ ଲୋକଙ୍କର ନ୍ୟାଯ୍ୟ ଦାବି ଯେଉଁଟା ରହୁଛି ତାକୁ ପୂରଣ କରୁନାହାନ୍ତି। ଆଉ ଯେଉଁ ହିତାଧିକାରୀମାନେ ପ୍ରକୃତରେ ପାଇବା କଥା ସେଇଟା ପାଉନାହାନ୍ତି। ଆଉ ସବୁଠୁ ଦୁଃଖ ପରିତାପର ବିଷୟ, ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଯେଉଁ ଜିତିଛନ୍ତି ଏବଂ ସ୍ୱାଧୀନ ଯେଉଁ ଜିତିଛନ୍ତି, ସେମାନଙ୍କ ପାଖର ପଞ୍ଚାୟତର କୌଣସି ଉନ୍ନତିକରଣ କାର୍ଯ୍ୟ କରାଯାଉନି। ଜିପିଡିପିରେ ଯେଉଁ କାମ ହେବା କଥା ତାକୁ ପୁରା ବନ୍ଦ କରୁଛନ୍ତି। ସେଠି ପିଓ ଯାଉନାହାନ୍ତି, ଜେଇ ଯାଉନାହାନ୍ତି। ଆମେ ଯେତେବେଳେ ବିଡ଼ିଓ ମହାଶୟଙ୍କୁ ପଚାରିଲୁ, ବିଡ଼ିଓ ମହାଶୟ କହୁଛନ୍ତି ଯେ ଭାଇ, ମୋ କଥା ଜେଇ ମୋର ଫୋନ୍କୁ ଉଠାଉନାହାନ୍ତି, ମୁଁ ନିରୁପାୟ, ମୁଁ କିଛି କରିପାରିବି ନାହିଁ। ତାହେଲେ ତ ବିଡ଼ିଓ ତୁରନ୍ତ ଏଠୁ ରିଜାଇନ୍ ଦେଇ ଦେଇକରି ପଳେଇ ଯିବା କଥା। କିନ୍ତୁ ଆମେ ଏଇଟା ପିଡି କଲେକ୍ଟରଙ୍କୁ ଜଣେଇଲା ପରେ ବି ପିଡି କଲେକ୍ଟର ବି ଅସହାୟ, ମୁଁ କିଛି ଜାଣିପାରୁନାହିଁ।
ୟା ପଛରେ କିଏ ଇଙ୍ଗିତରେ, କାହା ଇଙ୍ଗିତରେ ଏସବୁ ଜିନିଷ ହେଉଛି? 8 ଦିନ ଗୋଟେ କଟକ ଜିଲ୍ଲା, ଏଠୁ କଟକ କଲେକ୍ଟର ଅଫିସ 40 କିଲୋମିଟର ମାତ୍ର। 8 ଦିନ ହେଲା ଆମେ ବସିଛୁ, କେହି ଜଣେ ବି ପ୍ରଶାସକ ଏଠିକି ଆସିନାହାନ୍ତି। ତେଣୁ ବିକଳ୍ପ ବ୍ୟବସ୍ଥା ଆମେ ଚାହୁଁଛୁ। ବର୍ତ୍ତମାନ ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ସମସ୍ତେ ଜାଣିଲେଣି। ୟା ପରେ ଏ ଆନ୍ଦୋଳନ କଣ୍ଟିନ୍ୟୁ କରିବା ସାଙ୍ଗେ ସାଙ୍ଗେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବସିବୁ, ତାପରେ ରାଜ୍ୟପାଳଙ୍କ ବାସଗୃହ ଆଗରେ ବି ମଧ୍ୟ ଆମେ ବସିବୁ। ଏ ଧାରଣା ଯେ ପର୍ଯ୍ୟନ୍ତ ପ୍ରଶାସନ ଆସିକି ଏଠି କୌଣସି ଜିନିଷକୁ ସମାଧାନ ନ କରିଛି, ସେ ପର୍ଯ୍ୟନ୍ତ ଏ ଧାରଣା ଚାଲିବ। ଆଉ ଜିପିଟିପିରେ ଯେଉଁ କାମ ହେବା କଥା ସେ ହେଉ, ଆଉ ରେଗୁଲାରଲି ପିଓ, ଜେଇ ସମସ୍ତେ ଯାଆନ୍ତୁ ପଞ୍ଚାୟତକୁ, ପଞ୍ଚାୟତର ଉନ୍ନତିକରଣ କାମ ହେଉ। ଆଉ ଏଠି ଆଉ ଦଳୀୟ ଭିତ୍ତିକରେ କୌଣସି କାର୍ଯ୍ୟ କରିବାକୁ ଆମେ ଜମା ଦେବୁ ନାହିଁ। ଏମିତି ବାରମ୍ବାର ଧାରଣା ହେବ, ଆମେ ବ୍ଲକ ପ୍ରଶାସନକୁ ଏଠି ଚଳେଇ ଦେବୁ ନାହିଁ।